ଅଲ୍ ଇଣ୍ଡିଆ ଡ୍ରାଇଭର ମହାସଂଘର ଆହ୍ୱାନ କ୍ରମେ ଓଡ଼ିଶା ଡ୍ରାଇଭର ସଂଘ ଷ୍ଟିୟରିଂ ଛାଡି ଆନ୍ଦୋଳନକୁ ଓହ୍ଲାଇଛି। କିଛିଦିନ ତଳେ କେନ୍ଦ୍ର ସରକାର ଡ୍ରାଇଭରଙ୍କ ପାଇଁ ଏକ ବିଲ୍ ପାସ୍ କରିଛନ୍ତି, ଯାହା ଡ୍ରାଇଭର ସଂଘ ଅସନ୍ତୋଷ ପ୍ରକାଶ କରିଛି। ଏଥିରେ ଦୁର୍ଘଟଣା ଜନିତ ମାମଲାରେ ଡ୍ରାଇଭର ପ୍ରାୟ 7 ଲକ୍ଷ ଟଙ୍କା ଜୋରିମାନା ସହିତ 10 ବର୍ଷ କାଳ କାରାଦଣ୍ଡର ବ୍ୟବସ୍ଥା ରହିଛି। ବିଭିନ୍ନ 10ଟି ଦାବି ନେଇ ଧର୍ମଘଟ କରିଛି ଡ୍ରାଇଭର ମହାସଂଘ। ଧର୍ମଗଡ଼ ବ୍ଲକ ସଭାପତି ଲକ୍ଷ୍ୟ ବାଗଙ୍କ ନେତୃତ୍ୱରେ ଶୁକ୍ରବାର ଦିନ ଧର୍ମଗଡ଼ ବିକ୍ରମଗୁଡ଼ା ଗୋଲେଇ ଛକ ନିକଟରେ ଶହ ଶହ ଡ୍ରାଇଭର ନାରାବାଜି କରିଛନ୍ତି। ତେବେ ବ୍ଲକ ସଂଯୋଜକ ତପନ ନିଆଲ, ଏନ୍ଏସି ଉପସଭାପତି ଲହଜଳ ଧବଳଙ୍କ ସମେତ ଅନ୍ୟ ପ୍ରମୁଖମାନେ ଚେତାବନୀ ଦେଇଛନ୍ତି। ଡ୍ରାଇଭର ସଂଘ ସଭାପତି କାର୍ତ୍ତିକ ପୁଞ୍ଜା ଶାନ୍ତି ଶୃଙ୍ଖଳା ଭାବେ ଆନ୍ଦୋଳନକୁ ଅବ୍ୟାହତି ରଖିବାକୁ ଆହ୍ୱାନ କରିଛନ୍ତି। ଏହି ଆନ୍ଦୋଳନରେ ଧର୍ମଗଡ଼ ଉପଖଣ୍ଡ ବିଭିନ୍ନ ସ୍ଥାନରେ ଆଂଶିକ ପ୍ରଭାବ ପଡ଼ିଛି। ତେବେ କୋକସରା ବ୍ଲକ ଡ୍ରାଇଭର ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିୟରିଂ ଛାଡି ଆନ୍ଦୋଳନ ଡାକରା ଦିଆଯାଇଛି। ଜନଜୀବନ ଉପରେ ବିଶେଷ ପ୍ରଭାବ ପଡ଼ିଥିବା ଦେଖାଦେଇଛି। ଚାଷ ମଣ୍ଡିରେ ଧାନ ବିକ୍ରି ପାଇଁ ହନ୍ତସନ୍ତ ହେଉଛନ୍ତି। ଏପଟେ ପେଟ୍ରୋଲ ପମ୍ପକୁ ଟ୍ୟାଙ୍କରେ ପହଞ୍ଚି ପାରିନଥିବା ଯୋଗୁଁ ଆଗକୁ ପେଟ୍ରୋଲ ଡିଜେଲର ଅଭାବ ଦେଖାଦେଇପାରେ। ଲଡୁଗାଁଠାରେ ଡ୍ରାଇଭର ମହାସଂଘର ସଭାପତି ଭଗବାନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ନୂଆ ଆଇନକୁ ତୀବ୍ର ବିରୋଧ କରିବା ସହ ଜୋରଦାର ଗର୍ଜିଛନ୍ତି। ଏଥିରେ ସଂଘର ଉପସଭାପତି ଡିସେମ୍ବର ପାଣିଗ୍ରାହୀ, ସମ୍ପାଦକ କିଶନ ମାଝୀଙ୍କ ସମେତ ବହୁ ସଂଖ୍ୟାରେ ଡ୍ରାଇଭରମାନେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।